ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ। ଆଜି ହଉଛେ ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର। ଆଉ ଆମେ ଏଇଟା ଦେଖୁନ୍ ରେଡ଼ି କଲୁନ। ସକାଲେ ମୁଇଁ ସାଦା ପିନ୍ଧିଥିଲି, ବାକି ଏବେ ମୁଇଁ ଶାଢ଼ୀକେ ଆଉ ଗୋଟେ ପ୍ରକାର ପିନ୍ଧିଛେ, କୁଞ୍ଚ ଯେନ୍ଟାକି ଆମେମାନେ ପିନ୍ଧସୁଁ ସମସ୍ତେ। ଆଉ ଯେନ୍ଟା ସକାଲେ ପିନ୍ଧିଥିଲି ସେଟା ମା' ମାନେ ପିନ୍ଧସନ୍, ଆଗକାଳରେ ସେନ୍ତା ପିନ୍ଧୁଥିଲେ। ଆଉ ଆଜି ସମ୍ବଲପୁରୀ ଦିନ ବି ଏ, ସେଥିର୍ଲାଗି ଟିକେ ଟିକେ ମୁଇଁ ସବୁ ଜିନିଷ୍ ଦେଖାବାକେ ଚେଷ୍ଟା କରିଛେଁ। ଆଉ ମୋର୍ ଆଉ ଏମ୍ଜିର ମ୍ୟାଚିଂ ହଉଛେ, ଦେଖୁନ୍ ଯେନ୍ଟା ପିନ୍ଧିଛୁ। ହରିଅଙ୍ଗ ପାଖେ ସେନ୍ତା କଲର୍ ନା ଥାଇ, ହରିଅଙ୍ଗର ଖାଲି ଗୁଟେ ସମ୍ବଲପୁରୀ ଅଛେ, ତ ସେଥିର୍ଲାଗି ସେ ତାର୍ କଲର୍ ଅଲଗା ହେଇଗଲା, ପୁରା ଅଲଗା ହେଇଗଲା। ବାକି ମୋର୍ ଆଉ ଏମ୍ଜିର ମ୍ୟାଚିଂ ହେଇଛେ। ଆଉ ଆମେମାନେ ଏଇଟା ମନ୍ଦିର ଯିବାର୍ ଲାଗି ବାହାରି ଗଲୁନ ପୁରା। ହରିଅଙ୍ଗକେ ଜୁଗିଥିଲୁ, ସକାଲୁ ମନ୍ଦିର ଯିବାର କଥା, ବାକି ଯାଇନା ହେଲା। ହରିଅଙ୍ଗକେ ନେଇକରି ଯିମା କହିଲେ ଏମ୍ଜି, ଏକଲା ଛାଡ଼ିକରି ନା ଯାଉଁ ବୋଇଲେ। ହେଥିର୍ଲାଗି ଆମେ ଜୁଗିଥିଲୁ, ହରିଅଙ୍ଗ ଆସିଲା, ତାପରେ ଆମେ ଏଇଟା ବାହାରିଲୁ। ମୁଇଁ ରନ୍ଧା ରୁନ୍ଧି ବି ସାରି ଦେଇଛେଁ। ଆଉ ଦର୍ଶନ କରିକରି ଆସିଲେ ଖାନା ପିନା ହେବା। ଆଉ ଏଇଟା ଆମେ ରୋଡ଼ରେ ଯାଉଛୁ, ପାଖେ ଅଛେ ମନ୍ଦିର, ରେଙ୍ଗାଲିର ପୁରୁଣା ବସ୍ତି କହେସନ୍। ମାନେ ଆମର୍ ଘରନୁ ଟିକେ ଆଗ୍କେ, ବେଶୀ ଦୂର ଯିବାକେ ନା ପଡ଼େ। ଇତାର୍ ପରେ ଯାଇ ରେଙ୍ଗାଲି ଟାଉନ୍ ଅଛେ, ତ ବେଶୀ ଦୂର ନୁହେଁ। ବାକି ମୁଇଁ କେଭେ ନା ଦେଖି ମନ୍ଦିରଟା, ଏଥର ଏଟା ପହେଲା ଯାଉଛେଁ। ଆଉ ଆପଣମାନଙ୍କୁ ବି ଦେଖାମୁ ଆମେ ମନ୍ଦିରଟା କେନ୍ତା ଅଛେ କାଣା ଯେ। ମୁଇଁ ବି ନା ଦେଖି, ତ ହେଥିର୍ଲାଗି କିଛି କହି ନା ପାରେ, ସେନ୍କେ ଗଲେ ଯେ ଜାନ୍ମା। ଆଉ ଏଇଟା ପହଞ୍ଚି ଗଲୁନ। ସାମ୍ନା, ଏଇଟା ସାମ୍ନା ଯେନ୍ ଦିଶୁଛେ, ଯେନ୍ କାନ୍ଥିଟା ଦିଶୁଛେ, ସେନୁ ଦୁକାନ ବି ଅଛେ ପୂଜା ସାମାନର। ଆମେ ସେନୁ ପୂଜା ସାମାନ ନେଲୁ, ଘରୁ କିଛି ନେଇକରି ଯାଇଥିଲି, ଆଉ ନଡ଼ିଆ ନଡ଼ି ଯେନ୍ଟା କିଣବାର୍ ଥିଲା ସେଟା ନେଲୁ। ଆଉ ଏଇଟା ଯାଉଛୁ, ସାମ୍ନାରେ ମନ୍ଦିରଟା ଦିଶୁଛେ ଦେଖୁନ୍। ଆଉ ଆଜି ଡବଲ୍ ଖୁସି ହେ, ଯାହା ହେଲେ ବି ସମ୍ବଲପୁରୀ ଦିନ, ଆମର୍ ଦିନ ଏ, ଆମର୍ ସମ୍ବଲପୁରିଆମାନଙ୍କର୍, ଆଉ ତାର୍ ସାଙ୍ଗେ ସୋମବାର ବି ଏ, ତ ବହୁତ ଖୁସ୍ ଲାଗୁଛେ ମନ୍ଦିର ଯାଉଛୁ ବୋଲିକରି। ଆଉ ଏଇଟା ଆମେ ମନ୍ଦିରକେ ପହଞ୍ଚିଗଲୁ ପୁରା, ଦେଖୁନ୍। ଆଉ ଲେଟ୍ ହେଇଥିଲା ନ, ସେଥିର୍ଲାଗି ଲୋକ୍ ବି ନାନ, ବହୁତ କମ୍ ଅଛନ୍, ଗୁଟେ ଗୁଟେ ଯେନ୍ମାନେ ଲେଟ୍ରେ ଆଇଛନ୍ ସେମାନେ ଅଛନ୍। ବାକି ଭିଡ଼ ନାଇଲେ କହେସନ୍ କି ବହୁତ ଲମ୍ବା ଲାଇନ୍ ଲାଗ୍ସି ଠାନେ, ବହୁତ ଭିଡ଼ ହେସି। ବାକି ଲେଟ୍ ଟିକେ ହେଇଥିଲା ନ, 11:30 ଉପରେ ହେଇଥିଲା ନ, 12 ପାଖାପାଖି ହେଇଥିଲା ନ। ହରିଓମ ଆସିଲା 11:15 20 ଆଡ଼େ ଆସି।
ଓମ୍ ନମଃ ଶିବାୟ ନମୋ। ଓମ୍ ନମଃ ଶିବାୟ। ଜୟ ନାଗେଶ୍ୱର ଦେବତାୟ ଇନ୍ଦ୍ରାୟ ସ୍ୱାହା। ଓମ୍ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜं ପ୍ରସନ୍नं ଧ୍ୟାୟେତ୍ ସର୍ୱେଣं ପ୍ରସାଦେ। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ହର ମହାଦେବାୟ। ଜୟ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବାୟ ମହେଶ୍ୱରାୟ ଇନ୍ଦ୍ରାୟ ସ୍ୱାହା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମଃ। ଜୟ ହର ମହାଦେବାୟ। ଓମ୍ ଇନ୍ଦ୍ରାୟ। କହ ନାମ କହ ତ ଡାଲି ଦେମି ପାଣି। ବାବୁ ନା କାଁ?
ମୋ ନାଁ ଜିତେନ୍ଦ୍ର।
ହେଁ?
ଜିତେନ୍ଦ୍ର।
ଓ ଜିତେନ୍ଦ୍ର ଶର୍ମା ଇନ୍ଦ୍ରାୟ ସର୍ବ ପାପ ହରୋରି।
ହରିଅଙ୍ଗ।
ଓ ହରିଅଙ୍ଗ ଶର୍ମା ଇନ୍ଦ୍ରାୟ ସର୍ବ ପାପ ହରୋରି।
କହ ତୋର ନାଁ। ଚିନ୍ମୟୀ।
ହେଁ?
ଚିନ୍ମୟୀ।
ଓମ୍ ଚିନ୍ମୟୀ ଶର୍ମା ଇନ୍ଦ୍ରାୟ ସର୍ବ ପାପ ହରୋରି। ଆଉ
ପ୍ରଧାନ ପରିବାର।
ଓମ୍ ଜୟ ସହ ପରିବାର ତାଙ୍କର ମନସ୍କାମନା ପୂର୍ଣ୍ଣ କରିଦେବୁ, ତାଙ୍କର ଗ୍ରହ ରିଷ୍ଟ ଶାନ୍ତି କରିଦେବୁ, ତାଙ୍କର କାଳ କଣ୍ଠ ଦୂର କରିଦେବୁ। ଜୟ ହର ମହାଦେବାୟ। ଓମ୍ ଜୟ ଜନ୍ମ ଜନ୍ମାନ୍ତରಂ ପାପ କ୍ଷୟାର୍ଥିନಂ ଇନ୍ଦ୍ରାୟ ଜୟ ନାଗେଶ୍ୱର ଦେବତାୟ। ସର୍ବେ ଶାନ୍ତି ଭବନ୍ତୁ, ସର୍ବେ ସନ୍ତୁଷ୍ଟା ଭବନ୍ତୁ। ଓମ୍ ନମଃ ଶିବାୟ, ନମଃ ଶିବାୟ। ଫୁଲ ମୁଖ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ ନମୋ ନମଃ ଶିବାୟ ନମଃ ଶିବାୟ ନମୋ ନମଃ ଶିବାୟ ନମୋ ନମଃ ଶିବାୟ। ଓମ୍ ନମଃ ଶିବାୟ। ଦିଅ, ଧର ପାଣି ଢାଳ।
ଫୁଲ ମୁଖ।
ଧର ପାଣି ଢାଳ, ଢାଳ। ଓମ୍ ନମଃ ଶିବାୟ ନମଃ ଶିବାୟ ନମୋ ନମଃ ଶିବାୟ ନମୋ ନମଃ ଶିବାୟ। ଜୟ ହର ମହାଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବାୟ ମହେଶ୍ୱରାୟ। ଉପରେ। ଓମ୍ ଜୟ ନାଗେଶ୍ୱର ଦେବତାୟ। ଓମ୍ ଇନ୍ଦ୍ରାୟ ନମଃ। ସର୍ବ ପାପ ହରୋ ସର୍ବରିଷ୍ଟ ହରୋ ହରି। ଜୟ
ମକେଇ।
ଜୟ ହର ମହାଦେବ।
ଆମେ ଯେତେବେଲେ ଗଲୁ, ସେତେବେଲେ ପୂଜାରୀ ଆଜ୍ଞାଟା କେନ୍କେ ଗୋଟେ ଯାଇଥିଲେ ବା ଘରେ ନା ଥାଇ। ତ ସେନୁ ପଣ୍ଡିତ ଆଜ୍ଞା ଥିଲେ, ଯାହାକି କି MG ଚିହ୍ନିଛନ୍, ସେ ଅଫିସ୍କେ ତ୍ରିନାଥ ମେଲା ପୂଜା କରି ଆସନ୍। ତ ଆମେ ତାହାକୁ କହିଲୁ ପୂଜା ଟିକେ କରିଦେବାର୍ ଲାଗି। ତ ସେଇଟା ଆମର୍ ପୂଜା କରିଦେଲେ, ବହୁତ ବଢ଼ିଆ ସେ ପୂଜା କଲେ ଆଉ ବହୁତ ଭଲ ଲାଗଲା। ଆଉ ଦେଖୁନ୍, ପୁରା ଖାଲି ହେଇଛେ, ସେଥିର୍ଲାଗି ପୂଜା ବି ଭଲସେ ଆମେ କରିପାରିଲୁ। ଆଉ ପାଖରେ ଏଇଟା ହନୁମାନ ମନ୍ଦିର ବି ଅଛେ, ଦୁଇ ମନ୍ଦିର ମଝିରେ। ଆଉ ଯେନ୍ ମନ୍ଦିରରେ ଆମେ ପୂଜା କଲୁ, ସେଟା ନୂଆ ମନ୍ଦିର ବନା ହେଇଛେ। ଆଉ ନୂଆ ଗୋଟେ ପୁରୁଣା ମନ୍ଦିର ବି ଅଛେ, ଯେନ୍ଟା ବହୁତ ଆଗରୁ ସେ ମନ୍ଦିରଟା ଅଛେ। ଆଉ ଏଇ ନୂଆ ମନ୍ଦିର ଯେନ୍ଟା ଦିଶୁଛେ, ଏଇଟା ଜଣେ ପ୍ରଧାନ ପରିବାର ଜଣେ ତାଙ୍କର ଜାଗା ଥିଲା ଏଠାନେ ଏ ମନ୍ଦିର ପାଖେ। ତ ସେ କହିଲେ କି ମନ୍ଦିର ପାଖେ ମୁଇଁ କାଣା ବନାମି କହିଲେ, ଆଉ ମନ୍ଦିରଟେ ବନାମି ବୋଇଲେ ସେ ତାଙ୍କ ନିଜର ଖର୍ଚ୍ଚରେ ସେ ମନ୍ଦିରଟା ବନେଇଛନ୍। ଆଉ ଲୋକଙ୍କୁ ବହୁତ ସୁବିଧା ବି ହଉଛେ। ସେ ମନ୍ଦିରଟା ଏନୁ ବନେଇଛନ୍ ଯେ ବେଶୀ ଭିଡ଼ ହେଲେ ଦୁହି ମନ୍ଦିର ଭାଗ ହେଇକରି ପୂଜା କରସନ୍। ଆଉ ହନୁମାନ ମନ୍ଦିର ବୋଲି MG ସେଠାନେ ପୂଜା କଲେ, ମୁଇଁ ଦର୍ଶନ କଲି। ଆଉ ହରିଅଙ୍ଗ ଇଆଡ଼େ ସିଆଡ଼େ ହଉଛେ। ଏଇଟା କୂଅଟେ ସେନୁ ଥିଲା, ସେ କୂଅରେ କଇଁଛ ଅଛେ ବୋଲି ମୁଇଁ ଡାକଲା, ହେଟା ମୁଇଁ ଦେଖିଲି ବେଲେ ସେ କଇଁଛଟା ଭିତରକେ ପଲେଇଗଲା। ଆଉ ପାଖେ ବନ୍ଧଟେ ବି ଅଛେ, ମାନେ ପାଣିର କିଛି ଅସୁବିଧା ନାହିଁ, ପାଣି ନେଇକରି ପୂଜା କରବାର୍ ଲାଗି। ଆଉ ଆମେ ଆଇଛୁ ଯେହେତୁ ଆଉ ଭିଡ଼ିଓ ବନଉଛୁ ବୋଲି ଜାଣିଲେ, ତ ପୁରୁଣା ମନ୍ଦିରଟା ସଫା ରଫା କରିକରି ପୁରା ବନ୍ଦ କରିଦେଇଥିଲେ ନ, ଗେଟ୍ ଦେଇ ଦେଇଥିଲେ ନ। ବାକି ଆମେ ରିକ୍ୱେଷ୍ଟ କଲୁ, ଟିକେ ଦର୍ଶନ କରମୁ ବୋଲି କହିଲୁ ବେଲେ ପଣ୍ଡିତ ଆଜ୍ଞା ଚିହ୍ନିଛନ୍ ବୋଲିକରି ସେ ଗେଟ୍ ଖୋଲିଦେଲେ। ଆଉ ଆମେ ଏଇଟା ଦର୍ଶନ କଲୁ। ଭିତର ବହୁତ ବଢ଼ିଆ ହେଇଛେ। ଦେଖୁନ୍, ବହୁତ ବଡ଼ ଆକାରରେ ମନ୍ଦିରଟା ଅଛେ। ଯେହେତୁ ପୁରୁଣା ମନ୍ଦିର, ତ ତାହାକେ ନୂଆ କରିଛନ୍, ଟାଇଲ୍ସ ଲଗେଇକରି ସବୁ କଲର୍ ଫଲର୍ କରିକରି ନୂଆ କରିଦେଇଛନ୍। ଆଉ ଲାଇଟ୍ର ବହୁତ ସବୁଆଡ଼େ ବ୍ୟବସ୍ଥା ଅଛେ, ପଙ୍ଖା ଲାଗିଛି ବି ଦେଖୁନ୍। ଆମେ ଇନୁ ଦର୍ଶନ କଲୁ, ଅଧା ପ୍ରଦକ୍ଷିଣ କଲୁ, ସବୁ ଭିଡ଼ିଓ ବନାଲୁ। ଆଉ ଲେଟ୍ରେ ଆବାର୍ ଲାଗି ଗୋଟେ ବଢ଼ିଆ ସୁଯୋଗ ହେଲା ଯେ ଆପଣମାନଙ୍କୁ ଆମେ ଭିଡ଼ିଓଟା ଦେଖେଇ ପାରୁଛୁ ଏନ୍ତା। ଯଦି ସକାଳୁ ହେଇଥିତୁ, ଭିଡ଼ରେ ଭିଡ଼ିଓ ବିଲକୁଲ ବନେଇ ନା ହେଇଥିତା ଆଉ କିଛି ଦେଖେଇ ବି ନା ପାଇଥିତୁ। ସେଇଟା ଗୋଟେ ବହୁତ ବଢ଼ିଆ ହେଲା। ଭଗବାନଙ୍କର ଦୟାନୁ ଯାହା ହେସି, ଭଗବାନ ଯାହା କରସନ୍ ପ୍ରାଣୀ ମଙ୍ଗଳ ପାଇଁ କହେସନ୍, ଏଇଟା ସତ୍ କଥା ଏ। ଆମେ ଲେଟ୍ ଆବାରେ ବି ତାର ଫାଇଦା ବହୁତ ଦେଲା। ଭଲସେ ଦର୍ଶନ ବି କଲୁ ଆଉ ଭିଡ଼ିଓ ବି ବନେଇ ପାରିଲୁ। ଆଉ ଜାଗା ଦେଖିକରି ମୋତେ ବହୁତ ଖୁସି ଲାଗଲା। ଏନ୍ତା ସ୍ପେସ୍ ଥିଲେ ମନ୍ଦିରମାନଙ୍କୁ କାଣା ହେସି କି ଭିଡ଼ ଭାଡ଼ ହେଲେ ଜାଣା ହେଲେ ବି ଯିବେ, ଶାନ୍ତିରେ ଟିକେ ବସବେ। ନହେଲେ ଯଦି ଭିଡ଼ ଥିବା ବେଲେ ଠେଲା ପେଲା ବହୁତ ଚାଲିଥିସି, ଭଲ ନା ଲାଗେ। ଆଉ ଯେନ୍ ଜାଗା ବଡ଼ ବଡ଼ ଜାଗାମାନଙ୍କୁ ଯିବେ ବେଲେ ମନ୍ଦିର ମାନେ ଏନ୍ତା ବହୁତ ସ୍ପେସ୍ ଥିସି। ଆଉ ଗୋଟେ ମନ୍ଦିର ଯେ ମୁଇଁ ରେଙ୍ଗାଲି ଦେଖିଥିଲି, ସେ ମନ୍ଦିରଟା ସେନ୍ତା ନାଇଁନ, ଛୋଟ ଅଛେ, ଯେନ୍ତା ମନ୍ଦିର ଗାଁ ମାନଙ୍କୁ ଥିସି ସେନ୍ତା ଅଛେ। ବାକି ଇ ମନ୍ଦିରଟା ବଡ଼ ଆକାରେ ଅଛେ। ହରିଅଙ୍ଗ ବହୁତ ଖୁସି ହଉଥିଲା ଘଣ୍ଟି ବଜାବାର୍ ଲାଗି। ସେ ସବୁ ଘଣ୍ଟି ଆଜ୍ଞା ଡେଗି ଡେଗି ବଜଉଛେ ଦେଖୁନ୍। ଆଉ ଆମେ ଏଇଟା ଦର୍ଶନ କଲୁ। ପଣ୍ଡିତ ଆଜ୍ଞା ତ କହିଲେ ଭିତରକେ ହରିଅଙ୍ଗକେ ଯା ଦର୍ଶନ କରିବାକୁ ବୋଲେ, ହରିଅଙ୍ଗ ଭିତରକେ ବି ଯାଇଥିଲା। ଆଉ ବାହାରେ ବୃଷଭ ବାବା ଅଛନ୍, ବଡ଼ ବୃଷଭ ବାବାଟେ ଅଛନ୍ ଦେଖୁନ୍। ଆଉ ବାହାରେ ବି ଜାଗା କେତେ ଅଛି, ସ୍ପେସ୍। ସବୁ ସଫା କରିଦେଇଛନ୍, ସେଥିର୍ଲାଗି ପୁରା ସଫା ଲାଗୁଛେ। ସକାଲେ ନା ହେଲେ ଇନୁ ଭିଡ଼ ହେଇକରି କାଣା ଅବସ୍ଥା ହେଇଥିବା ସୋମବାର ଦିନ ଆପଣମାନେ ଜାଣିଛନ୍, ମହାପୁରୁ ବିନା ଦିଶିଥିବେ। ଆଉ ଆମେ ଏଇଟା ସବୁଆଡ଼େ ଦର୍ଶନ କଲୁ ଭଲସେ, ଆଉ ଏଇଟା ବାହାରି ଆସିଲୁନ। ବହୁତ ଭଲ ଲାଗଲା। ଆପଣମାନେ ବି ଆଜିର ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ସମ୍ବଲପୁରୀ ଦିନର, ଆଉ ସୋମବାର ଲାଗି ବି ବାବାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ, ଭୋଲେ ବାବାଙ୍କର ଆଶୀର୍ବାଦ। ଆଉ ରହୁଛୁ, ଆଜିର ଭିଡ଼ିଓଟା ଏତ୍କି। ବାଏ ବାଏ। ଆପଣମାନେ ଭିଡ଼ିଓ ସମସ୍ତେ ଦେଖିବେ ଆଉ କମେଣ୍ଟ ବି କରିବେ।